ପ୍ରକୃତରେ ମୁଁ ସେପଟେ ଭିଡିଓଟେ କରୁଥିଲି, ପ୍ରଭୁ ଜଗନ୍ନାଥଙ୍କର ଗୋଟେ ଗୀତ ମୁଁ କରୁଥିଲି। ମୁଁ ଟିକେ ଗୀତ କଲାବେଳେ ମୁଁ ଟିକେ ସେପଟୁ ଟିକେ ଭାବ ରହିଯାଏ। ହଠାତ୍ କିନା ଗୋଟେ ସାଉଣ୍ଡ ଆସିଲା, ବେଟା। ମୁଁ ଜାଣିନି ଡାଡି ଅଛନ୍ତି ବୋଲି। ମୁଁ କହିଲି, କିଏ ରେ? ବୁଲିକି ଗଲାବେଳକୁ ସେ ଯେଉଁ ଭାବଟା, ଡାଡି, ଆଉ ସେ ଯେଉଁ ଖୁସିଟା, ଆଉ ସେଠୁ ଆସିକି ବସିଛୁ ତ ଆପଣମାନେ ଆସିକି ଜୁଟିଗଲେ। ଆଉ କ'ଣ, ଆଉ ଟିକେ ଦୁଃଖ ସୁଖ ହେଇପାରିଲୁନୁ, ଅଳ୍ପ ଟାଇମ୍ ଟିକେ ଦୁଃଖ ସୁଖ ହେଇଛୁ। ଏବେ ଆପଣମାନଙ୍କ ସାଙ୍ଗରେ ଦୁଃଖ ସୁଖ ହେବ। କୁହନ୍ତୁ, ଆମର ଅଡ଼ିଏନ୍ସ ଆଗ ନା। ନା, ମୁଁ ହଠାତ୍ ଯେତେବେଳେ ବୁଲି ମୁଁ ଫାଷ୍ଟ କନଫ୍ୟୁଜ୍ ହେଇଗଲି। ମୁଁ କହିଲି, ଇଏ କିଏ ଗୋଟେ? ମୋତେ ଟିକେ ଅଲଗା ଟାଇପ୍ର ଲାଗିଲା ନା, ମୁଁ ହଠାତ୍ ଜାଣିପାରିଲିନି। ତାପରେ ଜଷ୍ଟ ଟିକେ ନିରିଖି ଗଲି, ଇଏ ମୋ ଡାଡି। ତାପରେ ସେ ଯେଉଁ ସାଉଣ୍ଡଟା ବାହାରିଲା। ଏମିତି ହୁଏ ବେଳେବେଳେ। ମାନେ ଡାଡ଼ିଙ୍କୁ ମୁଁ ସବୁବେଳେ ଫିଟ୍ ଫାଟ୍ ପୁରା ମାନେ ଛାଣ୍ଡ ଟୋକା ହିସାବରେ ଦେଖୁଥିଲି, ଆଜି ଗୋଟେ ଭକ୍ତ ହିସାବରେ ଦେଖୁଛି। ବହୁତ ବଢ଼ିଆ, ଡାଡ଼ିଙ୍କ ପାଖରେ ବହୁତ ବଢ଼ିଆ କଳା ଅଛି। ଆଉ ସେ କଳା ମୁଁ ବି ଟିକେ ଟିକେ ଚେଷ୍ଟା କରୁଛି କରିବା ପାଇଁ। ଯେହେତୁ ବାପା ଥୋଡ଼ା ଥୋଡ଼ା ତ ବେଟା ଚଢ଼େ ଘୋଡ଼ା,
ଚଢ଼େ ଘୋଡ଼ା।
ସେଥିପାଇଁ ବାପ ଏକ ନମ୍ବର ତ ବେଟା 10 ନମ୍ବର ହେବାକୁ ପଡ଼ିବ। ସେଥିପାଇଁ ମୁଁ ଚେଷ୍ଟା ଚଲେଇଛି। ଆଉ ପ୍ରାୟ ଡାଡ଼ିଙ୍କର କଥା ତ ନ କହିଲେ ସରିବ ନାହିଁ। ବହୁତ ଆମେ ଯେତିକି ଦିନ କାମ କରୁଛୁ ବହୁତ ବଢ଼ିଆ ଲାଗେ। ଆଉ ଆମର ସେ ଯେଉଁ ମିଶିବା, ସେ ଯେଉଁ
କିନ୍ତୁ ସମ୍ପର୍କଟା ଆଜି ବି ଅଛି।
ଆଉ ଆଗକୁ ବି ରହିବ ଆମ ସମ୍ପର୍କ।
ଆଗକୁ ବି ରହିବ।
ଆମ ସମ୍ପର୍କ ଜମା ବି ଛିଣ୍ଡିବ ନାହିଁ। ଆମର ଫେଭିକ୍ୱିକ୍ ଭାଇ ସମ୍ପର୍କ ପୁରା ନାଖିକି ରହିଥିବ। ଯେମିତି ଭକ୍ତ ଆଉ ଜଗନ୍ନାଥଙ୍କର ଯେଉଁ ଭାବ, ଯେଉଁ ଡୋରିରେ ଯେଉଁ ଭିଡ଼େଇକି ଆସୁଛନ୍ତି, ଆମେ ସେ ବାପ ପୁଅ ସେଇଭଳିଆ। ସିଏ ଯେତେବେଳେ ଭିଡ଼ିବ ମୁଁ ଚାଲି ଆସିବି, ମୁଁ ଭିଡ଼ିଲେ ସିଏ ଆସିବେ। ଏ ହେଉଛି କଥା।